ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଭିଡ଼ିଓଟି ତ ଦେଖିକି ଜାଣିପାରୁଥିବେ, ଆଜିର ରେସିପିଟି ହେଉଛି ମୋର ବ୍ରେଡ୍ ପିଜା। ପିଜା ତ ବହୁତ ପ୍ରକାର ଖାଇଥିବେ, ମାର୍କେଟରୁ କିଣିକି ହଉ କିମ୍ବା ଘରେ ବନେଇକି ହଉ। କିନ୍ତୁ ଥରେ ସହଜ ଉପାୟରେ ବ୍ରେଡ୍ ପିଜା ମୋ ପଦ୍ଧତିରେ ବନେଇ ଖାଆନ୍ତୁ, ତାପରେ ଦେଖିବେ ମାର୍କେଟରୁ ପିଜା ଖାଇବା ପୁରାପୁରି ଭୁଲିଯିବେ। ପ୍ରଥମେ ମୁଁ ଏଠି ଦୁଇଟି ସ୍ଲାଇସ୍ ବ୍ରେଡ୍ ନେଇଛି। ତା ଉପରେ ଏବେ ଆମେ ଲଗେଇଦେବା ପିଜା ସସ୍। ଏଇ ସସ୍ଟି ଆପଣମାନେ ମାର୍କେଟରୁ ପାଇଯିବେ। ତାପରେ ଆମେ ଏଇଟାକୁ ଭଲ ଭାବରେ ସସ୍ଟିକୁ ବ୍ରେଡ଼ରେ ଲଗେଇଦେବା। ଦେଲେ ଏଇଟା ପୁରାପୁରି ପିଜାର ଟେଷ୍ଟ ଆସିବ। ସସ୍କୁ ଭଲ ଭାବରେ ଲଗେଇ ସାରିଲା ପରେ ତାପରେ ମୁଁ ଏଠି ନେଇଛି ଗୋଟେ ପ୍ୟାକେଟ୍ ବ୍ରିଟାନିଆର ଚିଜ୍ ସ୍ଲାଇସ୍। ସେଇ ଚିଜ୍ ସ୍ଲାଇସ୍କୁ ମୁଁ ଏଠି ପୁରାପୁରି ଗୋଟା ପକେଇବିନି, ତାକୁ ଟିକେ ଆମେ ଗ୍ରେଟ୍ କରିକି ପକେଇବା, ମାନେ କରିକିନା ପକେଇବା। ଦେଲେ ସେଇଟା ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ଖଣ୍ଡ ଖଣ୍ଡ ବି ମିଳୁଛି, ସେ ଚିଜ୍କୁ ବି ୟୁଜ୍ କରିପାରିବେ। ସେଗୁଡ଼ା ହେଲେ ଭଲ ଟେଷ୍ଟ ହେବ। ଯେହେତୁ ମୁଁ ଏଠି ସ୍ଲାଇସ୍ ନେଇ ଆସିଛି, ସେଇଥିପାଇଁ ମୁଁ ସ୍ଲାଇସ୍କୁ ଟିକେ କରିକିନା ପକେଇ ଦେଉଛି। ଦେଲେ ଭଲ ଟେଷ୍ଟ ଆସିବ ଆଉ ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। କାହିଁକିନା ସମସ୍ତେ କୁହନ୍ତି, ଖାଇବା ଜିନିଷ ଖାଇବା ଯେତେ ଟେଷ୍ଟ ଭଲ ହଉ କି ନ ହଉ, କିନ୍ତୁ ଦେଖିବାଟା ଯେମିତି ସୁନ୍ଦର ଥିବ, ମନକୁ ଯେମିତି ଦେଖିଲେ ପୁରାପୁରି ଖାଇବା ପାଇଁ ଆଗ୍ରହ ହେଇ ଆସିବ, ନା କ'ଣ କହୁଛନ୍ତି? ସସ୍ ପରେ ଆମେ ଚିଜ୍ ତ ଦେଇଦେଲେ। ତାପରେ ମୁଁ ଏଠି ଏଡ଼୍ କରିଛି ସୁଇଟ୍ କର୍ନ। ଏଇଟା ଆପଣମାନେ ଚାହିଁଲେ ପ୍ୟାକେଟ୍ ବି ଆଣିପାରିବେ, ନହେଲେ ଏମିତି ସୁଇଟ୍ କର୍ନକୁ ଆଣିକି ତାକୁ ସିଝେଇକି ଦେବାକୁ ପଡ଼ିବ। ଯେହେତୁ ମୁଁ ଏଠି ସୁଇଟ୍ କର୍ନର ପ୍ୟାକେଟ୍ ଆଣିଛି, ତେଣୁ ସେଇଟା ଏଥିରେ ପୁରାପୁରି ସିଝିକିନା ଅଛି, ଆଉ ଆମକୁ ସିଝେଇବାକୁ ପଡ଼ିବନି। ସୁଇଟ୍ କର୍ନ ଦେଇଦେଲି। ତାପରେ ଏବେ ମୁଁ ପନିର ଥିଲା, ପନିରକୁ ମୁଁ ମଧ୍ୟ ଏଠି ଗ୍ରେଟ୍ କରିକିନା ପକାଇ ଦେଉଛି। ଦେଲେ ଖାଇବା ପାଇଁ ଟେଷ୍ଟ ଲାଗିବ। ପନିରକୁ ମୁଁ ଏଠି ଗ୍ରେଟ୍ କରିକି ବି ପକେଇବି, ତା ସହିତ ଛୋଟ ଛୋଟ ପିସ୍ କରିକି ବି ପକେଇବି। ଦେଲେ ସେଇଟା ଆମକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ପୁରାପୁରି ଦୋକାନ ଷ୍ଟାଇଲରେ ପିଜା ଭଳିଆ ଲାଗିବ। ଏବେ ସେଥିରେ ଆଉ ଟିକେ ଟେଷ୍ଟି ଆଉ ଡେକୋରେସନ୍ କରିବା ପାଇଁ ମୁଁ ସେଇଠି ଏଡ଼୍ କରିଦେଉଛି କାଟି ରଖିଥିବା ଛୋଟ ଛୋଟ କ୍ୟାପ୍ସିକମ୍, ବିଲାତି, ତା ସହିତ ପିଆଜ। ଏସବୁକୁ ମୁଁ ପୁରା ତିନି କଣିଆ କରିକି ଛୋଟ ଛୋଟ କରିକି କାଟିକିନା ରଖିଦେଇଛି। ଆଉ ଉପରେ ମୁଁ କହିଥିଲି ନା, ଛୋଟ ଛୋଟ ପିସ୍ର ପନିର ବି କିଛି ଏଡ଼୍ କରୁଛି ଆଉ ସୁଇଟ୍ କର୍ନ। ସୁଇଟ୍ କର୍ନ ମୁଁ ତଳେ ବି କିଛି ବ୍ରେଡ଼୍ରେ ଏଡ଼୍ କରିଥିଲି ଆଉ ଏବେ ଉପରେ ବି କିଛି ଏଡ଼୍ କରିଦେଉଛି। ଦେଲେ ଆମକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନଙ୍କ ପାଇଁ ଯଦି ଆମେ ବ୍ରେଡ଼୍ ପିଜା ବନେଇବା, ତାହେଲେ ତାଙ୍କ ପାଇଁ ତ ଆମେ ଯେତେ ଭରି ଭରିକିନା ଚିଜ୍, ସୁଇଟ୍ କର୍ନ, ପନିର ଏସବୁ ଦେବା, ସେମାନଙ୍କୁ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ, ନା କ'ଣ କହୁଛନ୍ତି? ସେଇଥିପାଇଁ ଯେହେତୁ ମୁଁ ଏଠି ବ୍ରେଡ଼୍ ପିଜାଟା ମୋ ପୁଅ ପାଇଁ ବନାଉଛି, କାହିଁକିନା ତାର ବହୁତ ଦିନ ଜିଦି ଚଲେଇଥିଲା କି ମାମା, ପିଜା ଖାଇବି, ପିଜା ଖାଇବି। ସେଇଥିପାଇଁ ତା ପାଇଁ ମୁଁ ଆଜି ଫାଇନାଲି ପିଜା ବନାଉଛି, ବ୍ରେଡ଼୍ ପିଜା। ଏବେ ପୁଣି ସବୁ ସଜେଇ ସାରିଲା ପରେ ମୁଁ ଉପରେ ଆଉ କିଛି ଚିଜ୍କୁ ଗ୍ରେଟ୍ କରିଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଚିଜ୍କୁ ଦେଇପାରିବେ। ଏବେ ଆମେ ଫାଇନାଲି ବ୍ରେଡ଼କୁ କଢ଼େଇରେ ବସିବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏଠି କଢ଼େଇ ବି ଗରମ ହେଇସାରିଲାଣି। ମୁଁ ସେଥିରେ ଦେଉଛି ବଟର୍, କାହିଁକିନା ବଟରରେ ଟେଷ୍ଟଟା ବହୁତ ସୁନ୍ଦର ଆସିବ। ସେଇଥିପାଇଁ ମୁଁ ଏଠି ବଟର୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ବଟର୍ ନଥିବ, ଆପଣମାନେ ଚାହିଁଲେ ତେଲକୁ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ୟୁଜ୍ କରିବେ। ଏବେ କଢ଼େଇରେ ପୁରାପୁରି ବଟରଟା ଗରମ ହେଇଗଲାଣି। ତାପରେ ମୁଁ ଏଠି ବ୍ରେଡ଼କୁ ରଖିଦେଉଛି। ଦୁଇଟା ଯାକ ବ୍ରେଡ଼କୁ ଆମେ ପ୍ରଥମେ ଟିକେ ଭଲସେ ସେଙ୍କି ନେବା। ସେଇଥିପାଇଁ ମୁଁ କଢ଼େଇରେ ଟିକେ ଢାଙ୍କୁଣୀ ଦେଇଦେଉଛି, ଯାହାଦ୍ୱାରା ବ୍ରେଡ଼୍ ଦୁଇଟା ଭଲ ଭାବରେ ଭାଜି ହେଇଯିବ ଆଉ ଯେଉଁ ଆମର ଡେକୋରେସନ୍ ପାଇଁ ସବୁ ଦିଆଯାଇଛି, ସେଗୁଡ଼ା ବି ଭଲ ଭାବରେ ଭାଜିକିନା, ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଉ ଦୁଇଟା ବ୍ରେଡ଼୍ ନେଇଛି, ସେଥିରେ ମଧ୍ୟ ମୁଁ ଲଗେଇ ଦେଇଛି ପିଜା ସସ୍। ତାକୁ ମଧ୍ୟ ଆମେ ଏଠି ଉପରେ ଲଗେଇଦେବା ଏବଂ ସେଇ ବ୍ରେଡ଼୍ ଉପରେ ମୁଁ ଏବେ ଲଗେଇଦେବି ବଟର୍, ଯାହାଦ୍ୱାରା ଆମକୁ ଏ ବ୍ରେଡ଼୍ର ଉପର ବି ସେଙ୍କିବା ପାଇଁ ସହଜ ହେବ। ତେଣୁ ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକ ବ୍ରେଡ଼୍ରେ ଉପରେ ଲଗେଇ ଦେଇଛି ବଟର୍। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, ନହେଲେ ୟୁଜ୍ କରିପାରିବେ। ତଳ ସାଇଡ଼୍ ବ୍ରେଡ଼୍ଟି ଭାଜି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଯାଇଛି ତଳ ସାଇଡ଼୍ଟା। ଏବେ ଆମେ ତାକୁ ଟିକେ ଅଲଟେଇ ଦେବା, ଯାହାଦ୍ୱାରା ଆମର ଉପର ସାଇଡ଼୍ଟା ବି ଭଲ ଭାବରେ ଭାଜି ହେଇଯିବ। ଦେଖିପାରୁଥିବେ, ବ୍ରେଡ଼୍ ପିଜାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା କ୍ରିସ୍ପି ହେଇଯାଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏବେ ତ ଦେଖିଲା ବେଳକୁ ଯେମିତି ମୁହଁରେ ପାଣି ଆସିଯାଉଛି, ନା କ'ଣ କହୁଛନ୍ତି? ଦେଖନ୍ତୁ, ଏବେ ମୋର ବ୍ରେଡ଼୍ ପିଜାଟି ଦୁଇ ସାଇଡ଼୍ ପୁରାପୁରି କମ୍ପ୍ଲିଟଲି ହେଇଯାଇଛି। ଏବେ ତାକୁ ମୁଁ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖିପାରୁଥିବେ, ବ୍ରେଡ଼୍ ପିଜାଟି ଏବେ ମୋର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ତାକୁ କାଟିକିନା ଦେଖେଇବି, ତା ଭିତରେ କେମିତି ସବୁଗୁଡ଼ାକ ଭାଜି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ମୁଁ ଦୁଇଟା ଯାକକୁ ଏବେ କାଟି ଦେଇଛି। ତା ଭିତରେ ଚିଜ୍ ବି କେତେ ସୁନ୍ଦର ମେଲ୍ଟ ହେଇଯାଇଛି ଆଉ ବ୍ରେଡ୍ ପିଜାଟି କେତେ ସୁନ୍ଦର ଦେଖାଯାଉଛି। ତେଣୁ ଆପଣମାନେ ବି ୟାକୁ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ ଟିଫିନରେ ବି ଦିଅନ୍ତୁ। ତାପରେ ଦେଖିବେ, ପିଲାମାନେ କେତେ ଖୁସିରେ ଟିଫିନ୍ ପୁରାପୁରି ଫିନିଶ୍ କରି ଘରକୁ ନେଇକି ଆସିବେ, କାହିଁକି ପିଲାମାନଙ୍କୁ ଟିଫିନ୍ ତାଙ୍କ ମନ ମୁତାବକ ଦେବା ବହୁତ କଷ୍ଟ।
ଖାଇଲା ବେଳେ ଉପରେ ଟିକେ ଚାଟ୍ ମସଲା ଦେଇଦେବେ, ତାପରେ ଦେଖିବେ ତାର ଟେଷ୍ଟ ଦୁଇ ଗୁଣା ହେଇଯିବ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.